Alok TV.
Khajuripada block ଅନ୍ତର୍ଗତ ରାଣିପଥର ଘାଟିରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ରେ ଥିବା 15 ଯାତ୍ରୀ ଆହତ ହୋଇଛନ୍ତି। ସକାଳ ପ୍ରାୟ 9:30 ସମୟରେ ଏକ ଘରୋଇ ବସ୍ ବୌଦ୍ଧରୁ ବାଲିଗୁଡ଼ା ଯାଉଥିବା ବେଳେ କୋଇଲା ଅନଲୋଡ କରି ରାୟଗଡ଼ାରୁ ଟ୍ରକ୍ ତାଳଚେର ଫେରୁଥିଲା। ରାଣିପଥର ଘାଟିରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ ଡ୍ରାଇଭରଙ୍କ ସମେତ 15 ଯାତ୍ରୀ ଆହତ ହୋଇଛନ୍ତି। ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ପୁରୁଣା କଟକ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରିଥିଲେ। ବସ୍ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। Bureau report, Alok TV.